ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରରେ, ହେଲେ ମୁହଁ ଖୋଲୁନି ରାଜ୍ୟ କଂଗ୍ରେସ। ରାମଧୁନ ଗାଇବାରେ ବ୍ୟସ୍ତ ପିସିସି ସଭାପତି। ସରକାରଙ୍କୁ ଫୁଲ୍ ଦମରେ ଘେରୁଛି ବିଜେଡି। ସୋମବାର ବଡ଼ ଆନ୍ଦୋଳନ କରିବାକୁ ପ୍ରସ୍ତୁତି, ହେଲେ ମଇଦାନ ଛାଡ଼ି କଂଗ୍ରେସ ଗାଏବ। 2029ରେ ରାଜ୍ୟରେ ସରକାରକୁ ଆସିବାକୁ ସ୍ୱପ୍ନ ଦେଖୁଛି ରାଜ୍ୟ କଂଗ୍ରେସ। ବିଜେଡି ନୁହଁ, ବରଂ କଂଗ୍ରେସ ହିଁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବୋଲି କହୁଛନ୍ତି ଖୋଦ୍ ପିସିସି ସଭାପତି। ହେଲେ ଭକ୍ତ ଦାସଙ୍କ ପାଇଁ କ'ଣ ଏସ୍ଆଇ ପରୀକ୍ଷା ସ୍କାମ୍ ପ୍ରସଙ୍ଗ ନୁହଁ? ଲକ୍ଷ ଲକ୍ଷ ଆଶାୟୀ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ, ହେଲେ କଂଗ୍ରେସ ଏହାକୁ ନେଇ କାହିଁକି ମୁହଁ ଖୋଲୁନି? ଗତ 29 ତାରିଖରୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜ୍ୟ ଉଠୁଛି ପଡ଼ୁଛି। ବିଜେଡି ଏ ପ୍ରସଙ୍ଗରେ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରୁଛି। ଆଜି ଦଳ ପକ୍ଷରୁ ବଡ଼ ଆନ୍ଦୋଳନ ନେଇ ଚେତାବନୀ ମଧ୍ୟ ଦେଇଛନ୍ତି ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ। ସୋମବାର ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ଶହ ଶହ କୋଟିର କାରବାର କଥା ଏହି ଘଟଣାରେ ସାମ୍ନାକୁ ଆସୁଛି, ହେଲେ କଂଗ୍ରେସ ଗଲା କୁଆଡ଼େ? ପିସିସି ସଭାପତି ଭକ୍ତ ଦାସ ଗତ ଅକ୍ଟୋବର 2 ତାରିଖରୁ ମାଲକାନଗିରିରୁ ଗାନ୍ଧୀ ପଥେ ଓଡ଼ିଶା ପଦଯାତ୍ରା ଆରମ୍ଭ କରିଛନ୍ତି। ସେ ଏବେ ପଦଯାତ୍ରାରେ ବ୍ୟସ୍ତ। ରଘୁପତି ରାଘବ ରାଜାରାମ ଗାଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଛନ୍ତି। ହେଲେ ଦଳ ପାଇଁ ଏସ୍ଆଇ ପରୀକ୍ଷା ସ୍କାମ୍ ସତେ ଯେମିତି ପ୍ରସଙ୍ଗ ନୁହଁ। ଏଯାଏଁ ଦଳ ପକ୍ଷରୁ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀଟିଏ ମଧ୍ୟ କରାଗଲା ନାହିଁ, ଯାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ପିସିସି ସଭାପତି ଏବେ ପଦଯାତ୍ରାରେ ଅଛନ୍ତି, ହେଲେ ଦଳର କ'ଣ ଆଉ କେହି ନେତା ନାହାନ୍ତି ଯିଏ ଏ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କରିବ? ସେପଟେ ପ୍ରତି ପ୍ରସଙ୍ଗରେ ଶାସକ ଦଳର ନେତା ମନ୍ତ୍ରୀଙ୍କୁ ନାକେଦମ କରୁଥିବା ଯୁବ ଓ ଛାତ୍ର କଂଗ୍ରେସ ବି ଏ ପ୍ରସଙ୍ଗରେ ପୁରା ଚୁପ୍। କିଟ୍ ପ୍ରସଙ୍ଗରେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ପ୍ରଦର୍ଶନ କରିବାରୁ ସେମାନଙ୍କୁ ପିସିସି ସଭାପତି ଭକ୍ତ ଦାସ ଡାକି ତାଗିଦ କରିଥିବାର ଖବର ସାମ୍ନାକୁ ଆସିଥିଲା। ଠିକ୍ ସେହିଭଳି ଏ ପ୍ରସଙ୍ଗରେ ବି ଯୁବ ଓ ଛାତ୍ର କଂଗ୍ରେସ ଉପରେ କିଛି ଚାପ ପଡ଼ିଛି କି? ମୋଟାମୋଟି ଭାବେ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ କଂଗ୍ରେସ ମଇଦାନ ଛାଡ଼ି ଗାୟବ ହୋଇଯିବା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଖୋଦ୍ ଦଳର ତୃଣମୂଳ ସ୍ତରର କର୍ମୀଙ୍କୁ ବି ଏ ଘଟଣା ଆଶ୍ଚର୍ଯ୍ୟ କରିଛି। Bureau report, Satyapath news.